ବଡ଼ ଖବର କିଛି ରହୁଛି ସୁକାନ୍ତ ମୋ ସହଯୋଗୀଙ୍କ ପାଖରେ, ନ୍ୟୁଜ୍ ରୁମ୍ରେ ଆମ ସହିତ ସୁକାନ୍ତ ରହୁଛନ୍ତି। ସୁକାନ୍ତ, ବଡ଼ ଖବର କ'ଣ ଆସୁଛି ଏବେ?
ବଡ଼ ଖବର ହେଉଛି ଯେ ସୋଫିଆ ଫିରଦୋସ ଯିଏକି କଂଗ୍ରେସର ବିଧାୟିକା ଅଛନ୍ତି, ସେ ଭୋଟ ଦେଇକି ଯାଇଛନ୍ତି।
ହଁ,
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ପ୍ରକ୍ରିୟା ଭିତରେ ରାଜ୍ୟସଭା ନିର୍ବାଚନ ଯେବେଠୁ ନୋଟିଫିକେସନ୍ ଆରମ୍ଭ ହେଲା ଏବଂ ଆଜି ଭୋଟଦାନ ପ୍ରକ୍ରିୟା ଭିତରେ ସବୁଦିନ ତାଙ୍କର ଗଣମାଧ୍ୟମକୁ ଷ୍ଟେଟମେଣ୍ଟ ଆସିଥାଏ, କିଛି ନା କିଛି ସେ ରିଆକ୍ସନ୍ ଦେଇଛନ୍ତି ଏବଂ ପର୍ଟିକୁଲାରଲି କଂଗ୍ରେସର ଯେଉଁ ଷ୍ଟାଇଲ୍ ଅଫ୍ ଫଙ୍କସନିଂ, ଯେଉଁ ହ୍ୱିପ୍ ଜାରି କରିବା ଏବଂ କିଛି ବିଧାୟକଙ୍କୁ ନେଇକି ବାଙ୍ଗାଲୋରରେ ରଖିବା, ତାକୁ ସେ କ୍ରିଟିସାଇଜ୍ କରିଛନ୍ତି। ଆଜି ଯେତେବେଳେ ଭୋଟ ଦେଇକି ସେ ବାହାରୁଛନ୍ତି, ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ବାସ୍ତବରେ କାହାକୁ ଭୋଟ ଦେଲେ, ତାଙ୍କ ଭୋଟ ସେ ପିସି ସଭାପତି ଯେହେତୁ ଏଜେଣ୍ଟ ଅଛନ୍ତି ତାଙ୍କୁ ଦେଖେଇଲେ କି ନାହିଁ, ତା ଉପରେ ସମ୍ପୂର୍ଣ୍ଣ ନୀରବ ଅଛନ୍ତି। କେଉଁଠି ନା କେଉଁଠି ତାଙ୍କ ନୀରବତା ବର୍ତ୍ତମାନ ସସ୍ପେନ୍ସ ବଢ଼େଇଛି ଯେ ସୋଫିଆ ଫିରଦୋସଙ୍କର ଭୋଟ କଂଗ୍ରେସର ଯେଉଁ ସମର୍ଥିତ ପ୍ରାର୍ଥୀ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଯାଇଛି ନା ନାହିଁ, ସେ ନେଇକରି ଗୋଟେ ବଡ଼ ସନ୍ଦେହ ଏଇଟା ସାମ୍ନାକୁ ଆସୁଛି। କାରଣ ବାରମ୍ବାର ପିସି ସଭାପତିଙ୍କ କାର୍ଯ୍ୟକଳାପକୁ ସେ ଇଏ କମେଣ୍ଟ କରୁଥିଲେ ଏବଂ ନାରାଜ ହୋଇଥିଲେ ମଧ୍ୟ, ଏବଂ ଏମିତି କହିଥିଲେ ଯେ ଯେଉଁ ବାଙ୍ଗାଲୋର ଯାଇଛନ୍ତି ଗୋଟେ ଟିମ୍, ପିସି ସଭାପତି ନେଇକି ଯାଇଛନ୍ତି 8 ଜଣ ବିଧାୟକଙ୍କୁ, ସେମାନେ ଯାଇଛନ୍ତି ବୋଲି ମୋତେ କେହି ପଚାରି ନାହାନ୍ତି କି ମୋ ପାଖରେ କୌଣସି ଖବର ନାହିଁ, ଏକଥା ମଧ୍ୟ ସେ ଷ୍ଟେଟମେଣ୍ଟ ଦେଇଛନ୍ତି। ଆଉ ମଧ୍ୟ କହିଛନ୍ତି କଂଗ୍ରେସ ଏବଂ ବିଜେଡ଼ି ଏକ ହେଇକରି ବର୍ତ୍ତମାନ କମନ୍ କ୍ୟାଣ୍ଡିଡେଟ୍ ଦେବା ଏଇଟା ଗୋଟେ ଭୁଲ ବାର୍ତ୍ତା ଦେବ, କାରଣ ଯେଉଁ କଂଗ୍ରେସ ବିଜେଡ଼ି ବିରୋଧରେ ଗତ 25 ବର୍ଷ ଧରିକି ଲଢ଼ୁଥିଲା, ବର୍ତ୍ତମାନ ସେମାନେ ଏକ ହେଉଥିବା କାରଣରୁ ତଳ ସ୍ତରରେ ଯେଉଁ କର୍ମୀ ଅଛନ୍ତି ସେମାନଙ୍କ ପାଖରେ ଭୁଲ ବାର୍ତ୍ତା ପହଞ୍ଚିବ। ତେଣୁ ଏଭଳି ଷ୍ଟେଟମେଣ୍ଟ ଦେଉଥିବା
କିନ୍ତୁ ସୁକାନ୍ତ, ସୋଫିଆ ବାରମ୍ବାର ଏକଥା କହିଥିଲେ କି ଆମକୁ କନଫିଡେନ୍ସ ନିଆଯାଏ ନାହିଁ, ଯେଉଁମାନଙ୍କୁ ବେଙ୍ଗାଲୁରୁ ପଠାଯାଇ ନଥିଲା, ସେ ବାରମ୍ବାର କି ଏକଥା କହିଥିଲେ କି ଯେଉଁମାନେ ରହିଗଲେ ରାଜଧାନୀରେ ସେମାନଙ୍କୁ କନଫିଡେନ୍ସ ନିଆଯାଏ ନାହିଁ ଯେତେବେଳେ କଂଗ୍ରେସ ବିଜେଡିକୁ ସମର୍ଥନ କରିବା କଥା ଆସିଲା। ଏବଂ ବିବେକାନନ୍ଦ ମୋଦି ତ ଭୋଟ ଦେବି, ମୋର ଯାହାକୁ ଇଚ୍ଛା ହେବ, ମୁଁ ଯାହାକୁ ଠିକ୍ ବୋଲି ଭାବିବି ଦେବି ବୋଲି ସେ ଅନେକ ଥର ଏକଥା ବି କହିଛନ୍ତି। ତେଣୁ ଏଠି ଇଏ ଏ ପ୍ରକାର ଗୋଟେ ସ୍ଥିତି ଉପୁଜି ପାରେ ବୋଲି ଆମେ ଅନୁମାନ ବି କରୁଥିଲେ ସୋଫିଆଙ୍କ କ୍ଷେତ୍ରରେ।
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ବା କହୁଛନ୍ତି ଯେ ସୋଫିଆ ଯେତେବେଳେ ବାରମ୍ବାର କହିଛନ୍ତି ଆମକୁ କନଫିଡେନ୍ସ ନିଆଯାଇନି, କିନ୍ତୁ ଏକଥା ମଧ୍ୟ ସ୍ପଷ୍ଟ ଅଛି ଯେ ପିସି ସଭାପତି ଭକ୍ତ ଦାସ ସୋଫିଆଙ୍କୁ ନିଜେ ତାଙ୍କର ମିଟିଂକୁ ଆସିବା ପାଇଁ ଯେଉଁ ତାଙ୍କ ବିଧାୟକମାନଙ୍କର ବଡ଼ ବୈଠକ ହେଇଥିଲା, ସେ ବୈଠକକୁ ଆସିବା ପାଇଁ ସେ ତାଙ୍କୁ ନିଜେ ପର୍ସନାଲ ରିକ୍ୱେଷ୍ଟ କରିଥିଲେ ଏବଂ କୁହାଯାଉଛି ଯେ ବ୍ୟକ୍ତିଗତ ଭାବରେ ଦୁଇ ଜଣଙ୍କ ଭିତରେ ଆଲୋଚନା ହେଇଛି। କିନ୍ତୁ ବାସ୍ତବରେ ଏଇ ଯେଉଁ ନିଷ୍ପତ୍ତି ବିଜେଡ଼ି ବିଜେପି ବିଜେଡ଼ି କଂଗ୍ରେସ ଏକ ହେଇକି କମନ୍ କ୍ୟାଣ୍ଡିଡେଟ୍ ଦେବା, ଏ ନିଷ୍ପତ୍ତିର ବିରୋଧୀ ସେ ଥିଲେ। ତେଣୁ ଯେଉଁଥିପାଇଁ ବର୍ତ୍ତମାନ ସେ ଯେତେବେଳେ ଯାଇ ଭୋଟ ଦାନ କରିସାରିବା ପରେ କୌଣସି ମନ୍ତବ୍ୟ ରଖୁନାହାନ୍ତି, ତେଣୁ ଡେଫିନେଟଲି ତାଙ୍କର ଯେଉଁ ପୂର୍ବ ଆକ୍ଟିଭିଟି ଏବଂ ଆଜିର ଯେଉଁ ନୀରବତା ସେ ନେଇକରି ସସ୍ପେନ୍ସ ସାମ୍ନାକୁ ଆଣୁଛି।
ବିଲକୁଲ ସୁକାନ୍ତ, ଯାହା ଆପଣ କହୁଛନ୍ତି ଏବଂ ଯାହା ଇଏ ସୂଚନା ଆସୁଛି, ସୋଫିଆଙ୍କ କ୍ଷେତ୍ରରେ ସସ୍ପେନ୍ସ ବଢ଼ଉଛି ତାଙ୍କ ନୀରବତା। ସବୁ ପ୍ରତ୍ୟେକ ଦିନ ଆମେ ଦେଖିଛନ୍ତି ଯେବେଠାରୁ ରାଜ୍ୟସଭା ନିର୍ବାଚନ କଥା ଆସିଲାଣି ଏବଂ ବିଜେଡିକୁ କଂଗ୍ରେସ ସମର୍ଥନ କରୁଛି, ସୋଫିଆଙ୍କର ମତାମତ ଯେବେ ବି ଗଣମାଧ୍ୟମ ନେବା ପାଇଁ ଚାହିଁଛି, ସେ କହିଛନ୍ତି, ଗଣମାଧ୍ୟମକୁ ତାଙ୍କର ମତାମତ ଜଣାଇଛନ୍ତି। କିନ୍ତୁ ଆଜି ଯେତେବେଳେ ସେ ତାଙ୍କର ଭୋଟ ଦେଇକିରି ଫେରିଛନ୍ତି, ତା ବାଦରେ ବି ସେ ଗଣମାଧ୍ୟମର ଉତ୍ତର ପାଖରେ ଉତ୍ତର ରଖିନାହାନ୍ତି ଏବଂ ତାଙ୍କ ନୀରବତା ଗୋଟେ ସସ୍ପେନ୍ସ ସୃଷ୍ଟି କରୁଛି। ଏବଂ ସରୋଜ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ସରୋଜ, ସୂଚନା ଏବେ ଆଉ କ'ଣ ଆସିପାରୁଛି? କାହିଁକିନା ସୋଫିଆଙ୍କ କଥାକୁ ନେଇକି ବି ଆଲୋଚନା ଆମେ ଦେଖିଲେଣି, ସେଠି କିଛି ନା କିଛି ଏମିତି ଘଟଣା ଘଟୁଛି ଯାହାକି ବର୍ତ୍ତମାନ ଚର୍ଚ୍ଚା ପରିସର ଭିତରକୁ ଆସୁଛି।
ନିଶ୍ଚିତ ଭାବରେ ଯାହା ବି କ୍ରସ୍ ଭୋଟିଂର ସୂଚନା ଆସୁଛି ସବୁ କଂଗ୍ରେସରୁ ହିଁ ଆସୁଛି ବର୍ତ୍ତମାନ ସୁଦ୍ଧା। ଯଦି ବା କଂଗ୍ରେସର ଅଧିକା କ୍ରସ୍ ଭୋଟିଂ ସୂଚନା ଆସୁଛି ଏବଂ କିଛି ନେତାଙ୍କ ନୀରବତା କ୍ରସ୍ ଭୋଟିଂ କରିଥାଇ ପାରନ୍ତି ବୋଲି ଅନେକ ଚର୍ଚ୍ଚା ଆଲୋଚନା ହେଉଛି। ଏବଂ ଆପଣ ଦେଖୁଥିଲେ ଯେ ସକାଳୁ ଯେଭଳି ଭାବରେ ଦାଶରଥି ଗମାଙ୍ଗ ଏବଂ ରମେଶ ଜେନା କ୍ରସ୍ ଭୋଟିଂ କରିଥିବା ନାହିଁ ଯେଉଁ ସୂଚନା ବର୍ତ୍ତମାନ ସମୟରେ ମିଳିଛି, ସେମାନେ କ୍ରସ୍ ଭୋଟିଂ କରିଛନ୍ତି। ଏବଂ ତାପରେ ପରେ ସୋଫିଆ ଫିରଦୋସଙ୍କ ନୀରବତା ତ ନିଶ୍ଚିତ ଭାବରେ ଅନେକ କିଛି ଇଙ୍ଗିତ କରୁଛି। ସୋଫିଆ ଫିରଦୋସ ବାସ୍ତବରେ କାହାକୁ ଭୋଟ ଦେଲେ? ଦଳୀୟ କ୍ୟାଣ୍ଡିଡେଟ୍କୁ ଭୋଟ ଦେଲେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ନା ଦିଲ୍ଲୀପ ରାୟଙ୍କୁ? କାରଣ ଅନେକ ସମୟରେ ଆମେ ଦେଖିଛେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ପ୍ରାର୍ଥୀତ୍ୱକୁ ନେଇକି ମଧ୍ୟ ଅନେକ ସମୟରେ ସୋଫିଆ ଫିରଦୋସ ସମାଲୋଚନା କରୁଥିଲେ। ତ ବର୍ତ୍ତମାନ ସମୟରେ ଯେତେବେଳେ ସେ ଆଜି ଭୋଟ ଦେଲେ, ଭୋଟ ଦେଲା ବାହାରିଲା ପରେ ଆମେ ଯେତେବେଳେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲୁ, ସେ କୌଣସି ପ୍ରତିକ୍ରିୟା ରଖିନଥିଲେ, ଅର୍ଥାତ୍ କୌଣସି ପ୍ରତିକ୍ରିୟା ଦେବେନି ବୋଲି ସିଧାସଳଖ ମନା କରିଦେଇଥିଲେ। ତ ନିଶ୍ଚିତ ଭାବରେ ତାଙ୍କର ଏ ନୀରବତା, ଯଦି ଦଳୀୟ ପ୍ରାର୍ଥୀକି ଭୋଟ ଦେଇଥାନ୍ତେ, କଂଗ୍ରେସର ଅନ୍ୟ ଯେଉଁ ତମାମ ବିଧାୟକମାନେ ସକାଳୁ ଭୋଟ ଦେଇଛନ୍ତି ସେମାନେ ଖୋଲାଖୋଲି କହିଛନ୍ତି, ଯେଉଁମାନେ ଭୋଟ ଦେଇଛନ୍ତି ଯେ ଆମେ ଆମର ପ୍ରାର୍ଥୀ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେଇଛୁ। ତ ସୋଫିଆ ଫିରଦୋସ କାହିଁକି ନିରବତା ଅବଲମ୍ବନ କଲେ, ଆ ପଛରେ କାରଣ କ'ଣ? ଯେତେବେଳେ 5ଟା ପରେ ଯେତେବେଳେ କାଉଣ୍ଟିଂ ହେବ ସେତେବେଳେ ଜଣାପଡ଼ିଯିବ ଯେ ସୋଫିଆଙ୍କର ବାସ୍ତବତା, ଯେ ସେ କାହାକୁ ଭୋଟ ଦେଇଛନ୍ତି, ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେଇଛନ୍ତି ନା କ୍ରସ୍ ଭୋଟିଂ କରିଛନ୍ତି, 5ଟା ପରେ ଜଣାପଡ଼ିଯିବ। କିନ୍ତୁ ଆପଣ ଦେଖିବେ ଯେଉଁଭଳି ଭାବରେ କଂଗ୍ରେସର ଆଶା କରାଯାଉନଥିଲା, ଆପଣ ଦେଖିବେ ଯେଉଁ 8 ଜଣ ବିଧାୟକ ଯାଇଥିଲେ ବାଙ୍ଗାଲୋର ସେମାନେ ସୁରକ୍ଷିତ, ସେମାନଙ୍କ ପକ୍ଷରୁ କୌଣସି କ୍ରସ୍ ଭୋଟିଂର ସୂଚନା ବର୍ତ୍ତମାନ ସମୟରେ ଆସୁନାହିଁ। କିନ୍ତୁ ଯେଉଁ 6 ଜଣ ବିଧାୟକ ଆରି ଭିତରେ ରହିଯାଇଥିଲେ ଭୁବନେଶ୍ୱର ଏବଂ ନିଜ ଏରିଆରେ, ତାରି ଭିତରେ ଦେଖିବେ ଦାଶରଥି ଗମାଙ୍କୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ହେଉଥିଲା ଏବଂ ସିଏ ଦେଖିବେ ସେ ଶୁଣିବାକୁ ମିଳୁଛି ସେ କ୍ରସ୍ ଭୋଟିଂ କରିଛନ୍ତି। ରମେଶ ଜେନା ସିଏ କିଛି ଦିନ ହେଲାଣି କଂଗ୍ରେସ ଦୂରଉଥିଲେ ଏବଂ ତାଙ୍କ ଉପରେ ମଧ୍ୟ ହାଇକମାଣ୍ଡ ନଜର ରଖୁଥିଲେ, ସେ ମଧ୍ୟ କ୍ରସ୍ ଭୋଟିଂର ସୂଚନା ମିଳୁଛି। ସୋଫିଆ ଫିରଦୋସ ଯଦି ବା ନିରବତା ଏବଂ ସେ ସ୍ପଷ୍ଟ କରୁନାହାନ୍ତି କାହାକୁ ଭୋଟ ଦେଇଛନ୍ତି, ହୁଏତ କ୍ରସ୍ ଭୋଟିଂ କରିଥାଇ ପାରନ୍ତି ବୋଲି ଏମିତି ଅନେକ ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି। ତ ନିଶ୍ଚିତ ଭାବରେ କଂଗ୍ରେସ ଶିବିରରେ ହିଁ କ୍ରସ୍ ଭୋଟିଂର ଡର ଆହୁରି ବଢ଼ିବାରେ ଲାଗିଛି। ଅର୍ଥାତ୍ କଂଗ୍ରେସର ଯଦି ବା ଅଧିକାଂଶ ବିଧାୟକ ଭୋଟ ବର୍ତ୍ତମାନ ସମୟରେ ଦେଇ ସାରିଲେଣି, ଆଉ ଅଳ୍ପ କିଛି ରହିଯାଇଛନ୍ତି, କିନ୍ତୁ ତାରି ଭିତରେ 2-3 ଜଣ ନିଶ୍ଚିତ ଭାବରେ କ୍ରସ୍ ଭୋଟିଂ କରିଥିବା ନେଇ ମଧ୍ୟ ସୂଚନା ମିଳୁଛି। ଏବଂ ଏହା ସହିତ ବିଜୁ ଜନତା ଦଳରେ ଆପଣ ଦେଖିଲେ ଯେ ଚକ୍ରମଣି କହରଙ୍କ କଥା
ସରୋଜ, ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଯେତେବେଳେ ସୋଫିଆ ଭୋଟ ଦେଇକି ଆସିଲେ, କିଛି ଜଣାପଡ଼ୁଛି ଯେ ସୋଫିଆଙ୍କ ଭୋଟ ତାଙ୍କର ଏଜେଣ୍ଟ ଯିଏ ଅଛନ୍ତି ପିସି ସଭାପତି ତାଙ୍କୁ ଶୋ କରିଛନ୍ତି ନା ନାହିଁ? ଯଦି ଦେଖେଇ ନଥିବେ ତାହେଲେ ତାଙ୍କ ଭୋଟ ନାକଚ ହେବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ତାହା ତ ବର୍ତ୍ତମାନ ଜଣାପଡ଼ିନାହିଁ, କିନ୍ତୁ ତାଙ୍କର ଯେଉଁ ନିରବତାକୁ ନେଇକି ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ଏବଂ ଯେଭଳି ଅନ୍ୟ ବିଧାୟକମାନେ ଯେଭଳି ବାହାରିଲେ ଗଣମାଧ୍ୟମ ଆଗରେ ସମସ୍ତେ ତାଙ୍କର ପ୍ରତିକ୍ରିୟା ରଖିଲେ ଯେ ତାଙ୍କରି କମନ କ୍ୟାଣ୍ଡିଡେଟ୍କୁ ଯେଉଁ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ସେମାନେ ଭୋଟ ଦେଇଛନ୍ତି, କିନ୍ତୁ ଯେଉଁମାନେ କହିନାହାନ୍ତି, ଆପଣ ଦେଖିବେ ଦାଶରଥି ଗମାଙ୍ଗ ଅନେକ ବାହାରେ ବୁଲେଇ ଅନେକ ତାର ଉତ୍ତର ରଖିଲେ, ରମେଶ ଜେନା ସିଏ ମଧ୍ୟ ଅନେକ ବାହାରେଇକି ଉତ୍ତର ରଖିଲେ। ଏଇଠୁ ସ୍ପଷ୍ଟ ହୋଇଯାଉଥିଲା ଯେ ସେମାନେ କ୍ରସ୍ ଭୋଟିଂ କରିଛନ୍ତି। ଏବଂ ସୋଫିଆ ଫିରଦୋସ ଦେଖିବେ ସେ ନିରବତା, ସେ କୌଣସି ପ୍ରତିକ୍ରିୟା ରଖିଲେ ନାହିଁ। ଯଦି ଭୋଟ ଦେଇଥାନ୍ତେ ହୁଏତ ସିଧାସଳଖ କହିଥାନ୍ତେ ଯେ ଆମର ପ୍ରତିକ୍ରିୟା ଆମେ ଭୋଟ ଦେଇଛୁ, ତେଣୁ ଏଥିରେ ଅସୁବିଧା କ'ଣ ଅଛି, ସେ କହିପାରିଲେ, ଏତେ ବି କହିନାହାନ୍ତି। ତ କୋଉଠି ନା କୋଉଠି ଏସବୁ କଥାକୁ ସବୁ ଦେଖିଲେ ଲାଗୁଛି ତ କଂଗ୍ରେସର କ୍ରସ୍ ଭୋଟିଂଟା ଟିକେ ଡର ବଢ଼ିବାରେ ଲାଗିଛି, ତ ଆଉ କିଏ କ୍ରସ୍ ଭୋଟିଂ କରିବେ କି? କିନ୍ତୁ ଯେଉଁମାନଙ୍କ ଉପରେ ନଜର ଥିଲା ସେମାନେ ହିଁ କ୍ରସ୍ ଭୋଟିଂ କରୁଛନ୍ତି, ଏକଥା ଆପାତତଃ ସ୍ପଷ୍ଟ ହୋଇଯାଇଛି। କାରଣ ନଜର ଥିଲା ଦାଶରଥି ଗମାଙ୍ଗଙ୍କ ଉପରେ, ନଜର ଥିଲା ରମେଶ ଜେନାଙ୍କ ଉପରେ, ନଜର ଥିଲା ସୋଫିଆ ଫିରଦୋସଙ୍କ ଉପରେ। ସୋଫିଆ ଯଦି ବା କିଛି କହିନାହାନ୍ତି, କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ କାଉଣ୍ଟିଂ ହେବ ଏବଂ ଯେତେବେଳେ ଏଜେଣ୍ଟ ବାହାରକୁ ବାହାରିବେ, ପିସି ସଭାପତି ଯିଏ ଏଜେଣ୍ଟ ରହିଛନ୍ତି ବାହାରିଲା ପରେ ହିଁ ଏକଥା ସ୍ପଷ୍ଟ ହେବ। କିନ୍ତୁ ନିଶ୍ଚିତ ଭାବରେ କଂଗ୍ରେସରେ ଯେଉଁ କ୍ରସ୍ ଭୋଟିଂ ଡର ଥିଲା ସେଇଟା ଟିକେ ଆହୁରି ଅଧିକ ବଢ଼ିଯାଇଛି। କିନ୍ତୁ ବିଜେଡ଼ିରେ କେତେ କ୍ରସ୍ ଭୋଟିଂ ହେଉଛି ତାହା ଯଦି ବା ଜଣାପଡ଼ୁନାହିଁ, ପର ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ କିଛି ବିଧାୟକଙ୍କୁ ନେଇକରି ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା, ନବ ମଲ୍ଲିକ ଆପଣ ଦେଖିବେ ଅନେକ ଚର୍ଚ୍ଚା ଆଲୋଚନା, କିନ୍ତୁ ସେ ଯେଭଳି ଭାବରେ ଏଠି ତୁମ୍ବି ତୋଫାନ କଲେ, ଅର୍ଥାତ୍ ଏଠି ଯେଭଳି ଭାବରେ ସେ ପ୍ରତିକ୍ରିୟା ରଖିଲେ ଯେ ସେ ବିଜୁ ଜନତା ଦଳର ଅଛନ୍ତି, ତାଙ୍କୁ ନେଇକି ଏତେ ଆଲୋଚନା ପର୍ଯ୍ୟାଲୋଚନା କାହିଁକି? କିନ୍ତୁ ଆମେ ନବ ମଲ୍ଲିକଙ୍କୁ ଦେଖିଛେ ନବୀନ ନିବାସ ଆସୁନଥିଲେ, କାହା ସହିତ ଫୋନ୍ ଉଠାଉନଥିଲେ, କିନ୍ତୁ ତାଙ୍କୁ ନେଇକି ଅତି ହଟଚମଟ। କିନ୍ତୁ ତାଙ୍କର ଆଜି ଯେଭଳି ତାଙ୍କର ଆଚରଣ ଉଚ୍ଚାରଣ ଥିଲା, ତ ସେ ସ୍ପଷ୍ଟ କରି କହୁଛନ୍ତି ଯେ ସେ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍କୁ ଭୋଟ ଦେଇଛନ୍ତି, କିନ୍ତୁ ପର ମୁହୂର୍ତ୍ତରେ ସେ କ୍ରସ୍ ଭୋଟିଂ କରିଛନ୍ତି ନା ନାହିଁ ତା ପର ମୁହୂର୍ତ୍ତରେ ଜଣାପଡ଼ିବ।
ନାଇଁ ସରୋଜ,
ଏବଂ ଚକ୍ରମଣି କହରଙ୍କ କଥା ଆପଣ ଦେଖିଲେ,
ସବୁଠୁ ବଡ଼ କଥା ହେଉଛି କଂଗ୍ରେସର ଯେହେତୁ ଅଧିକାଂଶ କ୍ୟାଣ୍ଡିଡେଟ୍ ବର୍ତ୍ତମାନ କ୍ରସ୍ ଭୋଟିଂ କରୁଥିବା ନଜରକୁ ଆସୁଛି, ପିସି ସଭାପତି ବହୁତ ଆଗରୁ ୱାର୍ଣ୍ଣିଂ କରିଥିଲେ ଯେ ଯଦି ଯେଉଁମାନେ କ୍ରସ୍ ଭୋଟିଂ କରିବେ ତାଙ୍କ ବିରୁଦ୍ଧରେ ଦଳ ଆକ୍ସନ୍ ନେବ। ତେଣୁ ଏବେ ଦଳ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେବ ନା ନାହିଁ? ଯଦି ଆକ୍ସନ୍ ନେବ ତାହେଲେ ଏତେ ସଂଖ୍ୟାରେ ଯେହେତୁ ବର୍ତ୍ତମାନ କ୍ରସ୍ ଭୋଟିଂ ହେଉଛି, ଦଳ ପାଇଁ ତ ମହଙ୍ଗା ପଡ଼ିପାରେ।
ନିଶ୍ଚିତ ଭାବରେ ଗତକାଲି ମଧ୍ୟ ପିସି ସଭାପତି କଡ଼ା ଚେତାବନୀ ମଧ୍ୟ ଦେଇଥିଲେ ଯେ ଯେଉଁ ନେତାମାନେ କ୍ରସ୍ ଭୋଟିଂ କରିବେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କୁ ନିର୍ବାଚନ ମଣ୍ଡଳୀରେ ପୂରେଇ ଦିଆଯିବ ନାହିଁ, ତାଙ୍କ ବିରୋଧରେ ସଭା ସମିତି କରାଯିବ ଏବଂ ସେ କେତେ ଟଙ୍କା ନେଇଛନ୍ତି ଲୋକମାନଙ୍କୁ ଅବଗତ କରାଯିବ ଯଦି ଯେଉଁ ବିଧାୟକମାନେ କ୍ରସ୍ ଭୋଟିଂ କରିବେ। କାଲି ଖୋଲାଖୋଲି ପିସି ସଭାପତି ତାଗିଦ କରିଛନ୍ତି। କିନ୍ତୁ ଏହାରି ଭିତରେ ଯେତେବେଳେ 2ରୁ ଅଧିକା ବିଧାୟକ ୟା ଭିତରେ କ୍ରସ୍ ଭୋଟିଂ କରୁଛନ୍ତି ତ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଟିକେ ଅଡ଼ୁଆ ହେବ। କିନ୍ତୁ ପିସି ସଭାପତି ଅନେକ ଉଦ୍ୟମ କରିଥିଲେ ନେତାଙ୍କୁ ଏକାଠି କରିବା ପାଇଁ, ଉଦ୍ୟମ କରିଥିଲେ କେମିତି କ୍ରସ୍ ଭୋଟିଂ ନ ହେବ ସେ ନେଇ ଅନେକ ଉଦ୍ୟମ କରିଥିଲେ।
ଏବେ ସେ ଡିସ୍କସନ୍କୁ ଯିବେ, ଆଙ୍କର ଯିବ ଡିସ୍କସନ୍।
ନେତାଙ୍କୁ ବେଙ୍ଗାଲୁରୁରେ ନେଇ ରଖିଥିଲେ କିଛି ବିଧାୟକମାନଙ୍କୁ ଏବଂ ଯେଉଁମାନଙ୍କ ଉପରେ ଭରସା ଥିଲା ସେମାନେ ରାଜଧାନୀରେ ବୁଲୁଥିଲେ ଏବଂ ତାରି ଭିତରେ ଅନେକ ବିଧାୟକ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ସେମାନେ କ୍ରସ୍ ଭୋଟିଂ କରିବେ ନାହିଁ। ତ କିଭଳି ଭାବରେ କ୍ରସ୍ ଭୋଟିଂ କଲେ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଆ ପରେ ନିଶ୍ଚିତ ଭାବରେ ଯେତେବେଳେ ନିଜେ ଭକ୍ତ ଦାସ ଅଛନ୍ତି, ଏଜେଣ୍ଟ ଅଛନ୍ତି, ଯେତେବେଳେ ବାହାରକୁ ବାହାରିବେ ନିଶ୍ଚିତ ଭାବରେ ତାଙ୍କ ପ୍ରତିକ୍ରିୟା ସେ ରଖିବେ ଯେ ବାସ୍ତବରେ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କୁ କଂଗ୍ରେସରେ ରଖାଯିବ ନା କଂଗ୍ରେସରୁ ବହିଷ୍କୃତ କରାଯିବ ନା କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ପର ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ କଂଗ୍ରେସ ବହୁ ଚେଷ୍ଟା କରିଥିଲା ଯେ ସମସ୍ତଙ୍କୁ ଏକାଠି ରଖିବା ପାଇଁ ଏବଂ ସେ ଏକାଠି ରଖିବାରେ ନିଶ୍ଚିତ ଭାବରେ ଭକ୍ତ ଦାସ ବହୁତ ଉଦ୍ୟମ କରିଥିଲେ, କିନ୍ତୁ ସଫଳ ହେଇନାହାନ୍ତି। କିନ୍ତୁ ପର ମୁହୂର୍ତ୍ତରେ ଜଣାପଡ଼ିବ ଏଇ 2-3 ଜଣ ବିଧାୟକ କ୍ରସ୍ ଭୋଟିଂ କରୁଛନ୍ତି ନା ଆହୁରି ଅଧିକା ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ତା ପର ମୁହୂର୍ତ୍ତରେ ଜଣାପଡ଼ିଯିବ। କିନ୍ତୁ ଯାହା ଆଶା କରାଯାଉନଥିଲା ଆଶାଠୁ ଅଧିକ କ୍ରସ୍ ଭୋଟିଂ କଂଗ୍ରେସରେ ହେଇଛି ବୋଲି ଆଲୋଚନା ହେଉଛି।
ସୁକାନ୍ତ ଏବଂ ସରୋଜ, ଯାହା ଆପଣ ଆଲୋଚନା କରୁଥିଲେ, ତେଣୁ ସୋଫିଆଙ୍କର ଯେଉଁଭଳି ଭାବରେ ସେଠି ରହିଲା ଆଚରଣ ଏବଂ ଉଚ୍ଚାରଣ, ତାକୁ ଦେଖିକି ଲାଗୁଛି କି ହୁଏତ କିଛି ନିଷ୍ପତ୍ତି ନେଇଥାଇ ପାରନ୍ତି, କିନ୍ତୁ ଏଜେଣ୍ଟ, ଦଳୀୟ ଏଜେଣ୍ଟ ରହିଛନ୍ତି, ତାଙ୍କୁ ଦେଖେଇଛନ୍ତି କି ନାହିଁ କାହାକୁ ଭୋଟ ଦେଇଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ବି ହେଇନାହିଁ।